ଆଜି ଆମେ କୋଉ ବିଷୟରେ ପଢିବା? ଫୁଲ ବିଷୟରେ ପଢିବା। ହେଲା? ଫୁଲ କିଏ କେତେ ପ୍ରକାର ଜାଣିଛ? ଗୋଟେ ଫୁଲ ନାଁ କହିଲ। ଗୋଲାପ। ଗୋଲାପୀ ନୁହଁ, ଗୋଲାପ। ତମେ କୁହ। ପଦ୍ମ। ତମେ କୁହ। ଆଁ? କଇଁ। ଆଉ ବଢିଆ ସୁନା ପିଲା। ତାପରେ ତମେ କୁହ। ଆଁ? କଢ ଫୁଲ ନୁହଁ, ସେଟା କଢ ଫୁଲ। ଫୁଲ ବିଷୟରେ ଗୋଟେ କୁହ। ହଁ, ତମେ କହିଲ ଗୋଟେ ଫୁଲ ନା ଜାଣିଛ? ମନ୍ଦାର। ହଁ, ତମେ କୁହ। I, ତମେ କୁହ, ଗୋଟେ ଫୁଲ ନା କୁହ। ମନ୍ଦାର। ତମେ କୁହ। ପାଟି କର ନାହିଁ। ଆଁ? ମନ୍ଦାର। ତମେ ଗୋଟେ କୁହ। ଟଗର। ତାହେଲେ ତମେ ସବୁ ଫୁଲ ବିଷୟରେ ଜାଣିଛ। ଫୁଲ ଆମେ କଣ କରୁ? ଠାକୁରଙ୍କ ପାଖରେ ସଜାଉ। ତାପରେ ଆଉ କଣ କରୁ? କୋଉଠି କୋଉଠି ସବୁ ଫୁଲ ସଜାଯାଏ? ହଁ, ତାପରେ ଆଉ କୋଉଠି? ଆଉ କୋଉଠି ସଜାଯାଏ? ଆଉ ମନ୍ଦିର ଗଲେ ଫୁଲ ନେଇକି ଯାଉ। ଆଉ କୋଉଠି? ଆଉ କୋଉଠି ସବୁ ସଜା ହୁଏ? ହଁ, ଆଉ କୋଉଠି? ଆଉ କୋଉଠି? ହଁ, ଆଉ କୋଉଠି? ଆମର ଯେତେବେଳେ ଆମେ ପୂଜା ହୁଏ, ଗଣେଶ ପୂଜା ହୁଏ, ସେତେବେଳେ ସଜା ହୁଏନି ସ୍କୁଲରେ? ସରସ୍ୱତୀ ପୂଜାରେ ସଜା ହୁଏ, ଗୁରୁ ଦିବସ ହେଲେ ସଜା ହୁଏ, ହୁଏ ନା ହୁଏନି? ତାପରେ ବାହାଘରରେ ସବୁ ସଜା ହୁଏ, ହୁଏନି? ତମ ଜନ୍ମଦିନରେ ସବୁ ସଜା ହୁଏନି? ହଁ, ତାହେଲେ ଆମେ ଫୁଲ ସବୁ କୋଉ କାମରେ ଲଗାଉ? ସଜାସଜି କାମରେ।